ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି ଯେଉଁ ଟପ୍ 50 ୱାନ୍ ଲାଇନର୍ କୋଶ୍ଚିନ୍ ଆଣିଛୁ, ଯେ କି ଆପଣମାନେ ଏଇ 50ଟି କୋଶ୍ଚିନ୍ ଦେଖିବାକୁ ପାଇବେ ଆମର ମାଉଣ୍ଟେନ୍ ଉପରୁ। ଠିକ୍ ଅଛି, ଆମର ଓଡ଼ିଶାର ହେଲା ବା ଆମର ଇଣ୍ଡିଆର ହେଲା ବା ୱାର୍ଲଡ ଲେବୁଲର ହେଲା। ଠିକ୍ ଅଛି, ଓଡ଼ିଶା, ଇଣ୍ଡିଆ ଏବଂ ୱାର୍ଲଡ ଲେବୁଲର 50ଟି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ସ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି ବା ବର୍ତ୍ତମାନ ଯେଉଁ ଆମର ଏକ୍ଜାମ୍ ଚାଲିଛି RI, ARI, ଅମିନର, ତା ଦେହରେ ବି ମଧ୍ୟ ଯେଉଁ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି, କିଛି ପିଲାଙ୍କଠାରୁ ଆମେ କଲେକ୍ସନ୍ କରିଛୁ ଏବଂ ଗୋଟେ ଲିଷ୍ଟ ବନେଇଛୁ, ଯେଉଁଟାକି 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କେବଳ ଯଦି ଆମେ ଦେଖିବା OSSSC, RI, ARI, ଅମିନ ନୁହେଁ, ଆମର ଯେଉଁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଲ ହେଲା ବା OISF, Odisha Industrial Security Force ହେଲା ବା ଆମର OSSSC ହେଲା, ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯେହେତୁ ବର୍ତ୍ତମାନ ଟାଇମ୍ରେ ଆମର RI, ARI, ଅମିନ ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ସିଲେକ୍ଟେଡ୍ କୋଶ୍ଚିନ୍ କହିପାରିବା। ଠିକ୍ ଅଛି, ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଏହାର PDFଟି ମଧ୍ୟ ପ୍ରୋଭାଇଡ଼ କରିଦେବି। କ୍ଲିଅର? ତେବେ ଚାଲନ୍ତୁ, ଆଜି ଆମେ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, କେବଳ ୱାନ୍ ଲାଇନର କୋଶ୍ଚିନ୍। ପ୍ରଥମେ ଆମେ ଇଣ୍ଡିଆର କିଛି ମାଉଣ୍ଟେନ୍ ବା 20ଟି କୋଶ୍ଚିନ୍ ରଖିଛୁ ଇଣ୍ଡିଆ ଉପରୁ, ସେଇଆକୁ ଡିସ୍କସନ୍ କରିବା। ଦେନ୍ ତାପରେ ଓଡ଼ିଶା ଆଣ୍ଡ ୱାର୍ଲଡ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, where is K2, Godwin Austen peak located? ତ କୁହନ୍ତୁ, ଆମର ଯେଉଁ K2କୁ ଆମେ କହିପାରିବା ଗଡୱିନ୍ ହଷ୍ଟିନ୍, ଠିକ୍ ଅଛି। ତ K2 ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଏଇଟା ଆମର ଗୋଟେ କାରାକରମ ରେଞ୍ଜରେ ବା ଲଦାଖରେ। ଠିକ୍ ଅଛି, କାରାକରମ ରେଞ୍ଜର ଯେ କି K2 ଆମର ଅବସ୍ଥିତ, ଯେଉଁଟାକି ଯାଉଛି ଆମର ଲଦାଖରେ। କ୍ଲିଅର? ଦେନ୍ ଦେଖନ୍ତୁ, what is the height of K2, the second highest peak of world? ତ ଦେଖନ୍ତୁ, ଏଇ ଯେଉଁ K2 ରହୁଛି ନା, ଆମେ K2କୁ କ'ଣ କହିଥାଉ ନା ଗଡୱିନ୍ ହଷ୍ଟିନ୍। ଏ K2 ହେଉଛି ଆମ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍। ମନେ ରଖିଥିବେ, ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍ର ନାଁ ହେଉଛି K2, ଯେଉଁଟାକି ଆମର କହିପାରିବା କାରାକରମ ରେଞ୍ଜର ଲଦାଖରେ ଅବସ୍ଥିତ। ଠିକ୍ ଅଛି, ଏହାର ଯଦି ହାଇଟ୍ ଆମେ ଦେଖିବା, 8611 ମିଟର ହେଉଛି ଏହାର ହାଇଟ୍। ଯଦି ଆପଣଙ୍କୁ ଫୁଟରେ ପଚାରିଲା, ତ ନୋଟ୍ କରନ୍ତୁ, 28,251 ଫୁଟ ହେଉଛି K2ର ଉଞ୍ଚତା। କ୍ଲିଅର? ମନେ ରହିଲା, କାରାକରମ ରେଞ୍ଜର ଲଦାଖରେ ଯେ କି K2ଟା ଅବସ୍ଥିତ, ଯେଉଁଟାକି ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍। ଠିକ୍ ଅଛି, ଏବଂ ୱାର୍ଲଡର ହାଇଏଷ୍ଟ ପିକ୍ କ'ଣ, ଥାର୍ଡ଼ ହାଇଏଷ୍ଟ କ'ଣ, ଇମ୍ପୋର୍ଟାଣ୍ଟ ପିକ୍ ଆମେ ୱାର୍ଲଡ ଉପରେ ଡିସ୍କସନ୍ କରିବା। ତ ଦେନ୍ ଦେଖନ୍ତୁ, Kanchenjunga peak is lies between which state and country? ତ କହିଲା କି ଆମର ଯେଉଁ କାଞ୍ଚନଜଙ୍ଗା ପିକ୍ ରହୁଛି, ସେଟା ଆମର ବିଟୱିନ୍ ମାନେ ମଧ୍ୟରେ, କେଉଁ ଷ୍ଟେଟ୍ ଆଣ୍ଡ କଣ୍ଟ୍ରି ମଧ୍ୟରେ ଯେ କି ବିଟୱିନ୍ କରୁଛି? ତ ଆମେ କହିପାରିବା ଆମର ସିକିମ୍ ନେପାଳ ବର୍ଡ଼ର। ଠିକ୍ ଅଛି, ସିକିମ୍ ଏବଂ ନେପାଳ ବର୍ଡ଼ରରେ ଆମର ଯେଉଁ ରହୁଛି କି କାଞ୍ଚନଜଙ୍ଗା ପିକ୍, ସେଟା ଯେ କି ଲାଇଜ୍ ବିଟୱିନ୍ କରୁଛି, ଦୁଇଟି, ଗୋଟେ ଷ୍ଟେଟ୍ ଏବଂ ଗୋଟେ କଣ୍ଟ୍ରି ମଧ୍ୟରେ ଅଛି। ବା ଆମେ କହିପାରିବା ସିକିମଟା ଆମର ଇଣ୍ଡିଆରେ ଯାଉଛି, ଇଣ୍ଡିଆ ଏବଂ ନେପାଳ ବର୍ଡ଼ର ପାଖରେ ଅଛି। ଠିକ୍ ଅଛି, ଯେହେତୁ ମୁଁ ଗୋଟେ ଷ୍ଟେଟ୍ ଥିଲା ସିକିମ୍, ତ ସିକିମ୍ ଷ୍ଟେଟ୍ ଆପଣଙ୍କୁ କହିଦେଲି। ସିକିମ୍ ଷ୍ଟେଟ୍ ଏବଂ ନେପାଳ ବର୍ଡ଼ର ପାଖରେ ଆମର କାଞ୍ଚନଜଙ୍ଗାଟା ଅଛି। ଠିକ୍ ଅଛି, ଏବଂ ଏଠି ଆପଣମାନେ ମନେ ରଖନ୍ତୁ, ଆମର ଯେଉଁ କାଞ୍ଚନଜଙ୍ଗା ରହୁଛି ନା, ଏଇଟା ଆମେ କହିପାରିବା ଆମ ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଆମର କାଞ୍ଚନଜଙ୍ଗା, ଯେଉଁଟାକି ଇଣ୍ଡିଆ ନେପାଳ ବର୍ଡ଼ର ବା ଇଣ୍ଡିଆର ଗୋଟେ ଷ୍ଟେଟ୍ ସିକିମ୍ ଷ୍ଟେଟ୍ ନେପାଳ ବର୍ଡ଼ର ପାଖରେ ଅଛି। ଠିକ୍ ଅଛି, ହାଇଏଷ୍ଟ ମାଉଣ୍ଟେନ୍ ଆମ ଇଣ୍ଡିଆର ହେଉଛି କାଞ୍ଚନଜଙ୍ଗା। ଦେନ୍ ଆସିବ ଆମର ନନ୍ଦାଦେବୀ। ଠିକ୍ ଅଛି, ସବୁ କୋଶ୍ଚିନ୍ ରଖିଛି, ଆମେ ଡିସ୍କସନ୍ କରିବା। ଦେନ୍ ଦେଖନ୍ତୁ, what is the height of Kanchenjunga peak? Kanchenjunga ପିକ୍ର ଯଦି ହାଇଟ୍ ଦେଖିବା କେତେ ନା 8586 ମିଟର। 8586 ମିଟର ହେଉଛି କାଞ୍ଚନଜଙ୍ଗା ପିକ୍ର ହାଇଟ୍, ଯେଉଁ କାଞ୍ଚନଜଙ୍ଗା ହେଉଛି ଆମ ଭାରତର ହାଇଏଷ୍ଟ ମାଉଣ୍ଟେନ୍। ଠିକ୍ ଅଛି, ତ ଯଦି ଏହାକୁ ଆପଣମାନଙ୍କୁ ପଚାରିଦେବ ଫୁଟରେ, 8586 କେତେ ଫୁଟ ନା 28,169, 28,169 ଫୁଟ ହେଉଛି କାଞ୍ଚନଜଙ୍ଗାର ଉଞ୍ଚତା। କ୍ଲିଅର? ତ ଦେନ୍ ଦେଖନ୍ତୁ, question number 5, in which state is Nanda Devi peak located? Nanda Devi ଦେଖନ୍ତୁ, ଯେଉଁଟାକି ଆମର ରହୁଛି second highest mountain in India, ଭାରତର ଦ୍ୱିତୀୟ ବୃହତ୍ତମ ମାଉଣ୍ଟେନ୍, ଯାହାର ନାଁ ହେଲା ନନ୍ଦାଦେବୀ। ନନ୍ଦାଦେବୀ ଯଦି ପଚାରିବ ଆପଣମାନଙ୍କୁ କେଉଁଠି ଅଛି, ତ କହିବେ କି ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟ।
ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ ନନ୍ଦାଦେବୀ ଆମର ପିକ୍ ବା ମାଉଣ୍ଟେନ୍ଟି ଅବସ୍ଥିତ। କ୍ଲିଅର? ଏବଂ ମନେ ରଖନ୍ତୁ, ଏହାର ଉଞ୍ଚତା କାହାର ନା ନନ୍ଦାଦେବୀର ଯଦି ଆପଣମାନଙ୍କୁ ପଚାରିବ ଉଞ୍ଚତା 7816 ମିଟର ଏବଂ ଫୁଟରେ କନଭର୍ଟେଡ଼ କରିକି ରଖିଥାନ୍ତୁ 25,643 ଫୁଟ। ଠିକ୍ ଅଛି? 7816 ମିଟର ବା ଆକୁ ଆମେ କହିପାରିବା 25,643 ଫୁଟ ହେଉଛି ନନ୍ଦାଦେବୀର ଉଞ୍ଚତା। ଦେନ୍ ଦେଖନ୍ତୁ, where is Kamet Peak situated? ଯେଉଁ କାମେତ ପିକ୍ ରହୁଛି, ଏଇଟା କେଉଁଠି ଅବସ୍ଥିତ ନା ଉତ୍ତରାଖଣ୍ଡର ଚାମୋଲି ଡିଷ୍ଟ୍ରିକ୍ଟରେ। ଠିକ୍। ତ ଦେନ୍ ଦେଖନ୍ତୁ, ହ୍ୱେୟାର is ଆମେ କହିପାରିବା କି Saltoro Kangri Peak? Where is Saltoro Kangri ପିକ୍ଟା କେଉଁଠି ଅବସ୍ଥିତ ନା ଆମେ କହିପାରିବା ଏଇଟା ଆମର ଲଦାଖରେ ଅବସ୍ଥିତ, ଯିଏକି ଆମର କାରାକରମ ରେଞ୍ଜର ଯିଏକି ଗୋଟେ ପିକ୍। କାରାକରମ ରେଞ୍ଜର ଗୋଟେ ପିକ୍ ହେଲା ସଲ୍ତୋରୋ କାଙ୍ଗରି ପିକ୍, ଯେଉଁଟାକି ଲଦାଖରେ ଅବସ୍ଥିତ। କ୍ଲିଅର? ତ ଦେନ୍ ଦେଖନ୍ତୁ, Question number 9, in which UT is Sashir Kangri Peak located? କୁହନ୍ତୁ, କେଉଁ ୟୁଟିରେ ଶଶିର କାଙ୍ଗରି ପିକ୍ଟା ଆମର ଅବସ୍ଥିତ ନା ଇଏ ବି ଆମର ସେଇ ଲଦାଖରେ ଅବସ୍ଥିତ। ଦେନ୍ ହ୍ୱେୟାର is କହିପାରିବା କି ଆକୁ ମମଷ୍ଟଙ୍ଗ କାଙ୍ଗରି ପିକ୍। ଠିକ୍ ଅଛି? ମମଷ୍ଟଙ୍ଗ କାଙ୍ଗରି ପିକ୍ଟା କେଉଁଠି ଅଛି ନା ଇଏ ବି ସେଇ ଆମର ଲଦାଖରେ ଅଛି। ଯେହେତୁ ତିନିଟା ପିକ୍ ଲଦାଖରେ ଅଛି, ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନଙ୍କୁ କହିଦେଲି, ଆକୁ ସବୁ ନୋଟ୍ କରିକି ଆପଣମାନେ ରଖୁଥିବେ। ଠିକ୍ ଅଛି? ତ ଦେନ୍ ଦେଖନ୍ତୁ, in which state is Trishul Peak located? Trishul ପିକ୍ଟା ଆମର କେଉଁ ଷ୍ଟେଟ୍ରେ ଅଛି ନା ଉତ୍ତରାଖଣ୍ଡ ଷ୍ଟେଟ୍ରେ ଯାଇକି ତ୍ରିଶୂଳ ପିକ୍ଟା ଅଛି। Then where is Anamudi Peak situated? Anamudi ପିକ୍ଟା କେଉଁଠି ଅଛି ନା କେରଳର ଇଦୁକି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି? କେରଳ ଷ୍ଟେଟ୍ର ଇଦୁକି ଡିଷ୍ଟ୍ରିକ୍ଟରେ ଆନାମୁଦି ପିକ୍ଟା ଅଛି। କ୍ଲିଅର? ବୁଝିପାଇଲେ? ଯଦି ପଚାରିବ କେଉଁ ନ୍ୟାସନାଲ୍ ପାର୍କରେ ନା ଆପଣମାନେ କହିବେ ଇରାଭିକୁଲମ। ନୋଟ୍ କରନ୍ତୁ, ଇରାଭିକୁଲମ। ଇରାଭିକୁଲମ ନ୍ୟାସନାଲ୍ ପାର୍କ ପାଖରେ ଯେଉଁଟାକି ଆନାମୁଡି ପିକ୍ଟା ଅବସ୍ଥିତ। ଦେନ୍ ଦେଖନ୍ତୁ question number 13, what is the height of Anamudi, the highest peak of South India? ବଢ଼ିଆ କୋଶ୍ଚିନ୍ ପଚାରିଲା। ତ ଏଠି ଦେଖନ୍ତୁ, ଆପଣଙ୍କୁ ପଚାରିଦେବ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ର ନାଁ କ'ଣ? ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ କିଏ ନା ଆପଣମାନେ କହିବେ ଆନାମୁଡି ହେଉଛି ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍। କିନ୍ତୁ ଏଠି ଆମକୁ କୋଶ୍ଚିନ୍ କଲା, ସେଇ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ଯିଏ ଆନାମୁଡି ରହିଲା, ତାର ହାଇଟ୍ କେତେ? କ'ଣ କହିବେ ନା 2695 ମିଟର। କ୍ଲିଅର? 2695 ମିଟର ହେଉଛି ଆନାମୁଡି ପିକ୍ର ଉଞ୍ଚତା, ଯେଉଁ ଆନାମୁଡି ହେଉଛି ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍। ମନେ ରଖିଥାନ୍ତୁ, କୋଶ୍ଚିନ୍ଟି ପଚାରିଦେବ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ କିଏ ବା ଆନାମୁଡି କାହାର ଗୋଟିଏ ହାଇଏଷ୍ଟ ପିକ୍ ନା ସାଉଥ୍ ଇଣ୍ଡିଆର ଗୋଟିଏ highest peak. Clear? Then in which state is Doddabetta Peak located? Doddabetta Peak କେଉଁଠି ଅଛି ନା ତାମିଲନାଡ଼ୁର ନୀଳଗିରି ହିଲ୍। ନୀଳଗିରି ହିଲ୍ର ଗୋଟେ ରେଞ୍ଜ ହେଉଛି ଆମର କହିପାରିବା କି ଦୋଡାବେଟା ପିକ୍, ଯେଉଁଟାକି ତାମିଲନାଡ଼ୁରେ ଅଛି। ଦେନ୍ ଦେଖନ୍ତୁ, where is Guru Shikhar Peak situated? ଗୁରୁ ଶିଖର ପିକ୍ଟା କେଉଁଠି ଅଛି ନା ରାଜସ୍ଥାନର ସିରୋଇ ଡିଷ୍ଟ୍ରିକ୍ଟ। ରାଜସ୍ଥାନର ସିରୋଇ ଡିଷ୍ଟ୍ରିକ୍ଟରେ ଗୁରୁ ଶିଖର ଆମର ପିକ୍ଟା ଅବସ୍ଥିତ। Then what is the height of Guru Shikhar, the highest peak of Aravalli? ଦେଖନ୍ତୁ, ଆରାବଳି ଏଠି ଭଲ କିନି ବୁଝନ୍ତୁ କ'ଣ କହୁଛି। ଆମର ଯେଉଁ ଆରାବଳି ରେଞ୍ଜ ରହିଲା, ତାର ଯେ କି ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଠିକ୍ ଅଛି? ତ ଆର ଉଞ୍ଚତା କେତେ ନା 1722 ମିଟର। ମନେ ରଖିଥିବେ, 1722 ମିଟର ବା ଆମେ କହିପାରିବା 5600 ଫୁଟ। 5650 ଫୁଟ ହେଉଛି ଏହାର ଉଞ୍ଚତା। ଠିକ୍ ଅଛି? ମନେ ରଖିଥିବେ ତ, ଆରାବଳିର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ଏଇ ଗୁରୁ ଶିଖର ଉଞ୍ଚତା ହେଉଛି 1722 ମିଟର ବା ଫୁଟରେ କହିଲେ 15,650 ଫୁଟ ହେଉଛି ଏହାର ଉଞ୍ଚତା। ତ ଦେନ୍ ଦେଖନ୍ତୁ question number 17, in which mountain range is Mount Abu located? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି କେଉଁ ମାଉଣ୍ଟେନ୍ ରେଞ୍ଜର ମାଉଣ୍ଟ ଆବୁ ଯେ କି କେଉଁଠି ଅବସ୍ଥିତ ବା କେଉଁ ରେଞ୍ଜର? ତ ଆପଣମାନେ କହିବେ ମାଉଣ୍ଟ ଆବୁ ଯେ କି ରାଜସ୍ଥାନରେ ଅବସ୍ଥିତ। କାହାର ଗୋଟିଏ ମାଉଣ୍ଟେନ୍ ରେଞ୍ଜ ହେଉଛି ମାଉଣ୍ଟେନ୍ ଆବୁ ନା ଆପଣମାନେ କହିବେ ଆରାବଳି ରେଞ୍ଜ। ଆରାବଳି ରେଞ୍ଜର ଆମେ କହିପାରିବା ଗୋଟେ ପିକ୍ ହେଉଛି ମାଉଣ୍ଟ ଆବୁ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ ବା ଲୋକେଟ୍ କରୁଛି। Then in which state is ଯେ କି ଧୁପ୍ରୁଗଡ଼ ପିକ୍?
ଧୂପଗଡ଼ ପିକ୍ଟା ଆମର କେଉଁଠି ଅଛି? ଧୂପଗଡ଼ କହିପାରିବା, ଠିକ୍ ଅଛି। ଧୂପଗଡ଼ ପିକ୍ଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। କେଉଁ ରେଞ୍ଜର ଗୋଟିଏ ପିକ୍ ହେଉଛି ଧୂପଗଡ଼ ନା ଆପଣମାନେ କହିବେ ସାତପୁରା ରେଞ୍ଜର ଗୋଟିଏ ପିକ୍ ହେଉଛି ଧୂପଗଡ଼, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। କ୍ଲିଅର? ତ 19 ନମ୍ବର ଦେଖନ୍ତୁ, କୋଶ୍ଚିନ୍ ଅଛି କି where is Kalsubai peak? Kalsubai peak କେଉଁଠି ଅବସ୍ଥିତ ନା ଆମେ କହିବା ମହାରାଷ୍ଟ୍ରରେ ଅଛି ଏବଂ ଇଏ ହେଉଛି ଗୋଟେ ୱେଷ୍ଟର୍ଣ୍ଣ ଘାଟର ପିକ୍ କଲସୁବାଇ, ଯେଉଁଟାକି ମହାରାଷ୍ଟ୍ରରେ ଲୋକେଟ୍ କରୁଛି। Then what is the height of Kalsubai, the highest peak of Maharashtra? ତ ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ। ଏଠି ପ୍ରଥମେ ଆପଣମାନେ ଜାଣି ରଖନ୍ତୁ କଲସୁବାଇର ହାଇଟ୍ କେତେ ନା ଆପଣମାନେ କହିବେ 1646 ମିଟର ହେଉଛି ଏହାର ଉଞ୍ଚତା। ମନେ ରଖିଥିବେ, 1646 ମିଟର। ତ ଦେନ୍ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଛି କି ଫାଷ୍ଟ ଏଠି 19 ନମ୍ବରରେ କହିଥିଲା କି କଲସୁବାଇ ପିକ୍ କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି ବା କେଉଁ ଘାଟ, ୱେଷ୍ଟର୍ଣ୍ଣ ଘାଟର ଗୋଟେ ପିକ୍ ହେଉଛି କଲସୁବାଇ। ତ ଦେନ୍ ଆପଣଙ୍କୁ 20 ନମ୍ବର ଏଠି ପଚାରିଲା ଏଇ କଲସୁବାଇର ହାଇଟ୍ କେତେ ନା 1646 ମିଟର, ଠିକ୍ ଅଛି। ଦେନ୍ କହିଲା କି ମହାରାଷ୍ଟ୍ରର ହାଇଏଷ୍ଟ ପିକ୍ ତାର ନାଁ କ'ଣ ନା କଲସୁବାଇ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ମହାରାଷ୍ଟ୍ରର ହାଇଏଷ୍ଟ ପିକ୍ର ନାଁ କ'ଣ ନା କଲସୁବାଇ ହେଉଛି ମହାରାଷ୍ଟ୍ରର ହାଇଏଷ୍ଟ ପିକ୍। ଦେନ୍ ଲୋକେଟ୍ କରୁଛି ସିଏ ମହାରାଷ୍ଟ୍ରରେ ବା ୱେଷ୍ଟର୍ଣ୍ଣ ଘାଟର ଗୋଟିଏ ପିକ୍ ଏବଂ ଏହାର ଉଞ୍ଚତା ହେଉଛି 1646 ମିଟର। କ୍ଲିଅର? ବୁଝିପାଇଲେ? ଯଦି ଏଇଠି ପଚାରିବ ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟରେ କଲସୁବାଇ ପିକ୍ଟା ଅବସ୍ଥିତ, ଦେନ୍ ଆପଣମାନେ କହିପାରିବେ କ'ଣ ନା ଆମର ଯେଉଁ ରହୁଛି ଅହିଲ୍ୟା ନଗର। ଅହିଲ୍ୟା ନଗର, ନୋଟ୍ କରନ୍ତୁ, ଅହିଲ୍ୟା ନଗରର ଯେ କି ଗୋଟିଏ ପିକ୍। ଠିକ୍ ଅଛି, ଠିକ୍ ଅଛି। ତ ଆପଣମାନେ ଜାଣିଲେ କି ମହାରାଷ୍ଟ୍ରର ଯେ କି ହାଇଏଷ୍ଟ ପିକ୍ ହେଉଛି କହିପାରିବା କି କଲାସୁବାଇ ବା କଲସୁବାଇ, ଯେଉଁଟାକି ଆମର 1646 ମିଟର ରହୁଛି ଏହାର ଉଞ୍ଚତା ଏବଂ ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଅହିଲ୍ୟାନଗର ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ତ ଦେନ୍ ଦେଖନ୍ତୁ କୋଶ୍ଚିନ୍ ନମ୍ବର 21, ଯେଉଁଟାକି ଆପଣମାନେ ଜାଣିଲେ ଯେ କି ଆମର ଓଡ଼ିଶାର, ସରି, ଇଣ୍ଡିଆର 20ଟି କୋଶ୍ଚିନ୍ ଆମର ସରିଲା। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 21 ବା ଆମେ କହିପାରିବା ଓଡ଼ିଶାର ମାଉଣ୍ଟେନ୍, ଠିକ୍ ଅଛି, ଯେଉଁଟାକି ଆମର ପୁରା ଅପଡେଟେଡ୍ ଲିଷ୍ଟ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, in which district of Odisha is Deomali peak located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ଦେଓମାଳି କ'ଣ ନା ଆପଣମାନେ କହିବେ ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଯେମିତିକି ଇଣ୍ଡିଆର ହାଇଏଷ୍ଟ ପିକ୍ ହେଲା କାଞ୍ଚନଜଙ୍ଗା, ଦେନ୍ କହିପାରିବା କି ୱାର୍ଲଡର ହାଇଏଷ୍ଟ ପିକ୍ ହେଲା ମାଉଣ୍ଟ ଏଭରେଷ୍ଟ। ଠିକ୍ ସେମିତି ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି, ଲୋକେଟ୍ କରୁଛି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ। Then what is the height of Deomali, the highest peak of Odisha? କୁହନ୍ତୁ, ଦେଓମାଳିର ଉଞ୍ଚତା କେତେ ନା 1672 ମିଟର ହେଉଛି ଦେଓମାଳିର ଉଞ୍ଚତା, ମନେ ରଖିଥିବେ, ଠିକ୍ ଅଛି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ପିକ୍। କ୍ଲିଅର? ଦେନ୍ ଦେଖନ୍ତୁ question number 23, where is Mahendragiri peak situated? Mahendragiri କେଉଁଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ମହେନ୍ଦ୍ରଗିରି କ'ଣ ନା ମହେନ୍ଦ୍ରଗିରି ହେଉଛି ଓଡ଼ିଶାର second highest mountain peak. Highest mountain peak ହେଲା ଦେଓମାଳି, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା ମହେନ୍ଦ୍ରଗିରି, ଯେଉଁଟାକି ଅବସ୍ଥିତ ଗଜପତି ଡିଷ୍ଟ୍ରିକ୍ଟରେ। Then what is the height of Mahendragiri? ମହେନ୍ଦ୍ରଗିରିର ଉଞ୍ଚତା କେତେ? ମହେନ୍ଦ୍ରଗିରିର ଉଞ୍ଚତା ହେଉଛି 1501 metre. Then in which district is Malayagiri peak? Malayagiri peak କେଉଁଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ମଳୟଗିରି କ'ଣ ନା ମଳୟଗିରି ହେଉଛି ଆମର ଓଡ଼ିଶାର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ମନେ ରଖିଥିବେ, ଓଡ଼ିଶାର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମଳୟଗିରି, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ମହେନ୍ଦ୍ରଗିରି, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି। ଦେଓମାଳି ଅଛି କୋରାପୁଟରେ, ମହେନ୍ଦ୍ରଗିରି ଗଜପତିରେ, ମଳୟଗିରି ବା ଆକୁ ମାଲ୍ୟଗିରି କହିବା, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। Clear? Highest, second highest, third highest ଗଲା। ଦେନ୍ ଦେଖନ୍ତୁ ଆପଣମାନଙ୍କର କ'ଣ କହିଛି, ମଳୟଗିରିର ଉଞ୍ଚତା କେତେ ନା 1187 ମିଟର ହେଉଛି ମଳୟଗିରିର ଉଞ୍ଚତା। Then where is Turiya Khunda peak? Where is Turiya Khunda peak located? Turiya Khunda peak କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ତୁରିଆ ଖଣ୍ଡା ପିକ୍ ଅଛି। Then in which district is Sinkaram hill situated? ଆମର ଯେଉଁ ସିଙ୍କାରମ ହିଲ୍ ରହିଲା ଓ କେଉଁଠି ଅଛି ନା ଆମେ କହିପାରିବା କୋରାପୁଟ ଡିଷ୍ଟ୍ରିକ୍ଟରେ ସିଙ୍କାରାମ ହିଲ୍ ଅଛି। ତ ନର୍ମାଲି ଦେଖନ୍ତୁ, ମୁଖ୍ୟ ଜିନିଷଟା କ'ଣ ରହୁଛି ନା ନର୍ମାଲି ଯେଉଁ କୋଶ୍ଚିନ୍ ଆମେ ଜାଣିଛେ, ଯେମିତିକି କହିଲେ କି ଦେଓମାଳି, ମହେନ୍ଦ୍ରଗିରି, ମାଲ୍ୟଗିରି ଆମର ରହିଲା କି କ'ଣ ଆଉ କ'ଣ ରହୁଛି ନା ଯେମିତିକି କହିବା କ'ଣ ସେ ମନେ ପଡ଼ୁନି ସେଇଟା କ'ଣ ସେଇଟା। ଠିକ୍ ଅଛି, ଯେଉଁ ପିକ୍ର ଆମେ ଜାଣିଛେ, ସେଇ ପିକ୍ ତ ପକେଇ ଏକ୍ଜାମିନର ପକେଇଲେ ଆମେ କରିଦେବା। ଏକ୍ଜାମିନର ସବୁବେଳେ କ'ଣ ଟିକେ ଟ୍ରିକି ପକେଇବାକୁ ଚାହିଁବ। ଯେମିତିକି ଆପଣମାନେ ଦେଖିଲେ କି ତୁରିଆକୋଣ୍ଡା, ତୁରିଆକୋଣ୍ଡା ଆପଣ ପଢ଼ିନଥିବେ, ବୁଝୁଛନ୍ତି ନା? ମଳୟଗିରି ଏଗୁଡ଼ା ସବୁ ପଢ଼ିଥିବେ, ତୁରିଆକୋଣ୍ଡା ପଢ଼ିନଥିବେ। ତ ଆପଣଙ୍କୁ କ'ଣ କରିବେ? ନ ପଢ଼ିଥିଲେ ଆପଣମାନେ କରିପାରିବେନି, ଏକ୍ଜାମିନର ସେଇ କୋଶ୍ଚିନ୍ ପଚାରିବ। ସେଥିପାଇଁ ଆପଣମାନେ ସବୁ କୋଶ୍ଚିନ୍ ଉପରେ ଟିକେ ନା ଟିକେ ନଜର ପକାନ୍ତୁ। ତୁରିଆକୋଣ୍ଡା ଯେମିତିକି କୋରାପୁଟ ହେଲା, ସିଙ୍କାରମ ହିଲ୍ ଯେମିତିକି ଆମର କୋରାପୁଟ ହେଲା, ଠିକ୍ ଅଛି। ଏଇସବୁ ଆପଣମାନେ ମନେ ରଖନ୍ତୁ। ଦେନ୍ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଛି 29, ଚନ୍ଦ୍ରଗିରି ହିଲ୍। ଚନ୍ଦ୍ରଗିରି ହିଲ୍ କେଉଁଠି ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଦେନ୍ ଆମର ଯେଉଁ ଗନ୍ଧମାର୍ଦ୍ଦନ ହିଲ୍, ଗନ୍ଧମାର୍ଦ୍ଦନ ହିଲ୍ କେଉଁଠି ନା ବରଗଡ଼ ଆଣ୍ଡ ବଲାଙ୍ଗୀରରେ ଅଛି। ଠିକ୍ ଅଛି, ବଲାଙ୍ଗୀରରେ ଅଛି ଏବଂ ବଲାଙ୍ଗୀରରେ ଅଛି। ଯେମିତିକି ଆମେ କହିପାରିବା କଟକ, ଯାଜପୁର ଯେମିତିକି ଲାଗିଲା, ଠିକ୍ ଅଛି। ଯେମିତି କହିପାରିବା କି ଆମର ଯାଜପୁର, ଆଉ କ'ଣ ଲାଗୁଛି, ଭଦ୍ରକ, ଯେଉଁ ଟାଇପ୍ର ରହୁଛି, ଠିକ୍ ସେଇ ଟାଇପ୍ର ଏରିଆରେ ଆମେ କହିପାରିବା କ'ଣ ବରଗଡ଼ ଏବଂ ବଲାଙ୍ଗୀରରେ ଆମର ଗନ୍ଧମାର୍ଦ୍ଦନ ହିଲ୍ ଲୋକେଟ୍ କରୁଛି। କ୍ଲିଅର? ଦେନ୍ ଦେଖନ୍ତୁ, Daringbadi is known by which name? ଦାରିଙ୍ଗବାଡ଼ିଟା ଆମର କେଉଁ ନାମରେ ଜଣାଯାଏ ନା ଆମେ କହିବା ଦାରିଙ୍ଗବାଡ଼ିକୁ ଆମେ କାଶ୍ମୀର ଅଫ୍ ଓଡ଼ିଶା, ଓଡ଼ିଶାର କାଶ୍ମୀର ବୋଲି କାହାକୁ କହିଥାଉ ନା ଦାରିଙ୍ଗବାଡ଼ିକି କହିଥାଉ। ସେ ଦାରିଙ୍ଗବାଡ଼ି ହିଲ୍ଟା କେଉଁଠି ଅଛି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। Clear? Then in which district are Niyamgiri Hill? Niyamgiri hill କେଉଁଠି ଲୋକେଟ୍ କରୁଛି ନା କଳାହାଣ୍ଡି, ରାୟଗଡ଼ା। କଳାହାଣ୍ଡି ଏବଂ ରାୟଗଡ଼ାରେ ନିୟମଗିରି ହିଲ୍ ଲୋକେଟ୍ କରୁଛି। Then where is Kapilash Hill situated? Kapilash ହିଲ୍ଟା କେଉଁଠି ଅଛି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କପିଳାସ ହିଲ୍ଟା ଅବସ୍ଥିତ। କ୍ଲିଅର? ଏଇସବୁ କୋଶ୍ଚିନ୍ ଆପଣଙ୍କର ଆସୁଛି, ବାସ୍ ଆପଣମାନେ ଟିକେ ନଜର ପକେଇକି ଯାଆନ୍ତୁ, ଆଉ କିଛି ନାହିଁ। ଆପଣମାନେ ନଜର ପକାଉନାହାନ୍ତି ବୋଲି ଆପଣଙ୍କୁ ଡିଫିକଲ୍ଟ ଲାଗୁଛି। ରିଏଲରେ ଯଦି ଦେଖିବା, ଆମେ ଯଦି ସବୁ କୋଶ୍ଚିନ୍ରେ ନଜର ପକେଇକି ଯାଇଥିବା ତ କୋଶ୍ଚିନ୍ ଇଜି ଆସୁଛି, ବୁଝିଲେ ନା? ଦେନ୍ ଦେଖନ୍ତୁ, ଇନ୍ which district is କହିପାରିବା କି ଗୋଲଗୋରାଗଡ଼ ପିକ୍? ବୁଝିପାରିଲେ? ଗୋଲଗୋରାଗଡ଼ ପିକ୍ଟା କେଉଁଠି ଅଛି ନା ଆମେ କହିପାରିବା କି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି ଛତିଶଗଡ଼ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆମର ଗୋଲଗୋଡ଼ା ପିକ୍ଟା ଅବସ୍ଥିତ। Then which is the highest peak of Eastern Ghat of Odisha? ଓଡ଼ିଶାର ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଲା, ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ କିଏ ନା ଦେଓମାଳି। ଦେଓମାଳି ହେଉଛି ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍। କ୍ଲିଅର? ଦେନ୍ ଦେଖନ୍ତୁ, ଆମର ବର୍ତ୍ତମାନ ଇଣ୍ଡିଆ ଉପରୁ ଗଲା 20ଟା କୋଶ୍ଚିନ୍, ଓଡ଼ିଶା ଉପରୁ ଗଲା 15ଟା କୋଶ୍ଚିନ୍, ହେଇଗଲା 35ଟା କୋଶ୍ଚିନ୍। ବାକି ରହିଲା ୱାର୍ଲଡ ଉପରୁ ଆମେ 15ଟା କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆମର 50ଟି କୋଶ୍ଚିନ୍ କଭର୍ ହେବ। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ନୋଟ୍ କରୁଥିବେ। PDF ପାଇଁ ବି ଟେନସନ୍ ନିଅନ୍ତୁନି, କାହିଁକିନା PDF ମୁଁ ଆପଣମାନଙ୍କୁ କହିଲି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ଦେନ୍ ଦେଖନ୍ତୁ, 36 ଦେଖନ୍ତୁ, where is Mount Everest located? Mount Everest କେଉଁଠି ଅଛି ନା ଆମେ କହିପାରିବା ନେପାଳ ଏବଂ ଚାଇନା ବର୍ଡ଼ର ପାଖରେ, ଯେଉଁଟାକି ହିମାଳୟସ୍ କହିପାରିବା। ଠିକ୍ ଅଛି, ହିମାଳୟରେ ତ ରହୁଛି, କିନ୍ତୁ ବର୍ଡ଼ର କରୁଛି ଆମର ନେପାଳ ଏବଂ ଚାଇନା ବର୍ଡ଼ର ପାଖରେ ଅଛି। କ୍ଲିଅର? ମାଉଣ୍ଟ ଏଭରେଷ୍ଟ କ'ଣ? ତ ଦେଖନ୍ତୁ, ୱାର୍ଲଡ ଉପରୁ କୋଶ୍ଚିନ୍ ଡିସ୍କସନ୍ କରିବା ମାନେ ଟିକେ ଭଲ ଭାବରେ କରିବା। ଯାହା କହୁଛି ଆପଣମାନେ ନୋଟ୍ କରନ୍ତୁ। ଏଠି ଯେଉଁ ଆପଣମାନଙ୍କୁ କହିଲା ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ କ'ଣ ନା ଆମେ କହିପାରିବା ମାଉଣ୍ଟ ଏଭରେଷ୍ଟ ହେଉଛି ହାଇଏଷ୍ଟ ମାଉଣ୍ଟେନ୍ ଇନ୍ ୱାର୍ଲଡ। ୱାର୍ଲଡର ଯେ କି ହାଇଏଷ୍ଟ ମାଉଣ୍ଟେନ୍ର ନାଁ ହେଉଛି ମାଉଣ୍ଟ ଏଭରେଷ୍ଟ। କ୍ଲିଅର? ଯଦି ପଚାରିବ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ ନା ଆମେ କହିପାରିବା K2। K2 ହେଉଛି second highest mountain in world. Then ଆମେ ଦେଖିବା ଯଦି ଆମର ରହୁଛି କ'ଣ ନା ଆମର କାଞ୍ଚନଜଙ୍ଗା, ଯେଉଁଟାକି third highest mountain in world. ୱାର୍ଲଡର third highest ମାଉଣ୍ଟେନ୍ର ନାଁ କ'ଣ ନା ଆମେ କହିପାରିବା କାଞ୍ଚନ, ସରି, ହଁ, କାଞ୍ଚନଜଙ୍ଗା। କ୍ଲିଅର? ଜାଣିଲେ ତ? ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନ୍, ସେକେଣ୍ଡ ହାଇଏଷ୍ଟ ହେଲା K2, third highest ହେଲା ଆମର ମାଉଣ୍ଟ, ସରି, ଥାର୍ଡ଼ ହାଇଏଷ୍ଟ ହେଲା ଆମର କାଞ୍ଚନଜଙ୍ଗା, ଯେଉଁଟାକି ଆମର ଇଣ୍ଡିଆର, ଭାରତର ହାଇଏଷ୍ଟ ମାଉଣ୍ଟେନ୍ ରହୁଛି। ଠିକ୍? ତ ଦେନ୍ ଦେଖନ୍ତୁ, what is the height of Mount Everest? Mount ଏଭରେଷ୍ଟର height କେତେ ନା ଆମେ କହିବା କି 8848.86 ମିଟର। ଯଦି ଏଟାକୁ ଆମେ ଫୁଟରେ କନଭର୍ଟେଡ଼ କରିବା, ଆମର କେତେ ହେବ? କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। 8848.86କୁ ମିଟର ଅଛି, ଏଟାକୁ ଫୁଟରେ କନଭର୍ଟେଡ଼ କଲେ କେତେ ଫୁଟ ହେଇଯିବ ମାଉଣ୍ଟ ଏଭରେଷ୍ଟର ହାଇଟ୍? ଦେନ୍ ଦେଖନ୍ତୁ 38, what is Mount Everest is called Nepal? ନେପାଳରେ ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ ନା ଆମେ କହିପାରିବା କି ସାଗରମଥା। ସାଗରମଥା କାହାକୁ କୁହାଯାଏ ନା ମାଉଣ୍ଟ ଏଭରେଷ୍ଟରେ। କେଉଁଠି କୁହାଯାଏ ନା ନେପାଳରେ କୁହାଯାଏ। ଦେନ୍ ଦେଖନ୍ତୁ 39, What is Mount Everest is called in Tibet? ଟିବେଟରେ mount ଏଭରେଷ୍ଟକୁ କ'ଣ କୁହାଯାଏ କୁହନ୍ତୁ? ଟିବେଟରେ ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ ନା ଆମେ କହିପାରିବା କି କ'ଣ? ଚୋମୋଲୁଙ୍ଗାମା। ଠିକ୍ ଅଛି, ମନେ ରହିଲା, ଚୋମୋଲୁଙ୍ଗାମା ଯେ କି ତିବେତରେ ମାଉଣ୍ଟ ଏଭରେଷ୍ଟକୁ କୁହାଯାଏ। ଦେନ୍ ଦେଖନ୍ତୁ, Between which country is K2 peak located? କେଉଁ କଣ୍ଟ୍ରିରେ K2 pick locate କରୁଛି ନା ପାକିସ୍ତାନ ଆଣ୍ଡ ଚାଇନା ବର୍ଡ଼ରରେ। ପାକିସ୍ତାନ ଆଣ୍ଡ ଚାଇନା ବର୍ଡ଼ରରେ K2 pick locate କରୁଛି। ଦେନ୍ ଦେଖନ୍ତୁ 41, Kanchenjunga in which highest peak in the world? ତ ଆପଣମାନଙ୍କୁ କହିଛି, କାଞ୍ଚନଜଙ୍ଗା ହେଉଛି third highest peak in world, ଯେଉଁଟାକି ଆମ ଇଣ୍ଡିଆର ରହୁଛି କି ଫାର୍ଷ୍ଟ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଇଣ୍ଡିଆର, ସେଇଟା ହେଉଛି ଆମ ୱାର୍ଲଡର ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏବଂ ଯଦି ଏଠି ଆପଣଙ୍କୁ ପଚାରିଥାନ୍ତା ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ ନା K2 ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଏବଂ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ ହେଉଛି ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି। ତ ଦେନ୍ ଦେଖନ୍ତୁ 42, where is Mount Blanc's peak located? ତ କୁହନ୍ତୁ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କହିଲା କି where is Mount Blanc peak located? କେଉଁଠି ନା ଆମେ କହିପାରିବା ଆମର ବର୍ଡ଼ର ଫ୍ରାନ୍ସ ଏବଂ ଇଟାଲୀ, ଫ୍ରାନ୍ସ ଏବଂ ଇଟାଲୀ ବର୍ଡ଼ରରେ ଯେ କି ମାଉଣ୍ଟ ବ୍ଲାଙ୍କ ପିକ୍ଟା ଅବସ୍ଥିତ। ଦେନ୍ ଦେଖନ୍ତୁ 43, in which country is Mount Kilimanjaro? ଖିଲିମାଞ୍ଜରୋ ପିକ୍ଟା କେଉଁଠି ଅଛି ନା ଆମେ କହିପାରିବା ଆଫ୍ରିକାର ତାଞ୍ଜାନିଆ। ଠିକ୍ ଅଛି, ଆଫ୍ରିକାର ତାଞ୍ଜାନିଆରେ ଯେ କି ମାଉଣ୍ଟ କିଲିମାଞ୍ଜରୋ ଲୋକେଟ୍ କରୁଛି। ଦେନ୍ ଦେଖନ୍ତୁ 44। ଠିକ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ 43ଟା ଆପଣମାନଙ୍କୁ କହିଲି ନା, ମନେ ରଖିଥିବେ, ଆଫ୍ରିକାର ହାଇଏଷ୍ଟ ମାଉଣ୍ଟେନ୍, ଆଫ୍ରିକାର ହାଇଏଷ୍ଟ ମାଉଣ୍ଟେନ୍ର ନାଁ ଯଦି ପଚାରିବ ତ ଆପଣମାନେ କହିବେ ମାଉଣ୍ଟ କିଲିମାଞ୍ଜରୋ ହେଉଛି ଆଫ୍ରିକାର ହାଇଏଷ୍ଟ ମାଉଣ୍ଟେନ୍, ଯେଉଁଟାକି ଲୋକେଟ୍ କରୁଛି ଆଫ୍ରିକାର ତାଞ୍ଜାନିଆରେ। କ୍ଲିଅର? ତ ଦେନ୍ ଦେଖନ୍ତୁ 44, what is the height of Mount Kilimanjaro, Africa highest peak? ତ ଆପଣମାନେ କୁହନ୍ତୁ, ଆଫ୍ରିକାର ହାଇଏଷ୍ଟ ପିକ୍ର ନାଁ କ'ଣ? ଏଠି ଅଲରେଡ଼ି ଦେଇଦେଲା, ଟିକେ ପୂର୍ବରୁ କହିକି ଆସିଲି। ତ ଆପଣମାନେ କହିବେ କିଲିମାଞ୍ଜରୋ ହେଉଛି ଆଫ୍ରିକାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯାହାର ହାଇଟ୍ ହେଉଛି 5895 ମିଟର। ଯଦି ୟାକୁ ଆମେ ଫୁଟୁରେ କନଭର୍ଟେଡ଼ କରିବା, 19,341 ଫୁଟ ହେଉଛି ଏହାର ଉଞ୍ଚତା। ଠିକ୍ ଅଛି, ଫୁଟୁ ଆମର ମିଟର ହେଲା 5895 ମିଟର, ଫୁଟୁ ହେଲା 19,341 ଫୁଟ ହେଉଛି ଆମର କିଲିମାଞ୍ଜରୋର ଉଞ୍ଚତା। ଠିକ୍ ଅଛି, କିଲିମାଞ୍ଜରୋ। ଦେନ୍ ଦେଖନ୍ତୁ 44, what is the height of Mount Kilimanjaro? ଏଇଟା କହିଲି ବା, କିଲିମାଞ୍ଜରୋ କହିଲି 5895 ଏବଂ ଏହାର ଯଦି ଫୁଟୁରେ କନଭର୍ଟେଡ଼ କରିବା କେତେ ହେଉଛି? 44 କହିଛି, 19,341। ତ 45 ଦେଖନ୍ତୁ, where is Mount Fuji? Mount Fuji କେଉଁଠି ଅଛି ନା ଆମେ କହିପାରିବା କି ଜାପାନର ହନ୍ସୁ ଆଇଲ୍ୟାଣ୍ଡରେ, ଜାପାନର ହନ୍ସୁ ଆଇଲ୍ୟାଣ୍ଡରେ ମାଉଣ୍ଟ ଫୁଜି ଯେ କି ଅବସ୍ଥିତ। Clear? 46, which is the highest peak of the କହିପାରିବା କି ଆମର କ'ଣ ନା Andes mountain range. Andes mountain ରେଞ୍ଜର highest pick କିଏ? ତ କ'ଣ କହିବା? ନା ଆମେ କହିପାରିବା ଯେଉଁଟାକି ଆମର ଆର୍ଜେଣ୍ଟିନାରେ ରହିଛି। ଠିକ୍ ଅଛି, ଆର୍ଜେଣ୍ଟିନା। ଆ ନାଁ କ'ଣ ନା କହିବେ କି ଆକଙ୍କୁଗା। ଠିକ୍ ଅଛି, ଆକଙ୍ଗୁଆ, ଯେଉଁଟାକି ଆର୍ଜେଣ୍ଟିନାରେ ଅଛି। ଠିକ୍ ଅଛି, ଦେନ୍ ଦେଖନ୍ତୁ, what is the highest of, sorry, what is the height of Aconcagua peak? ଆକଙ୍କୁଆ ପିକ୍ର ଉଞ୍ଚତା କେତେ ନା 6961 ମିଟର। ଠିକ୍ ଅଛି, ଆକଙ୍କାଗୁଆ ମନେ ରଖିଥିବେ। ଠିକ୍ ଅଛି, ଟିକେ ପ୍ରୋନାଉନ୍ସିଏସନ୍ ଏପଟ ସେପଟ ହେଲେ ଆଡ଼ଜଷ୍ଟ କରିବେ। ଆକଙ୍ଗୁଆ ପିକ୍ର ଉଞ୍ଚତା ହେଉଛି 6961 ମିଟର। ଯଦି ଆମେ ଏଟାକୁ ଫୁଟୁରେ କନଭର୍ଟେଡ଼ କରିବା ତ ବେଳେବେଳେ ଦେଖନ୍ତୁ 6962 ବି ମଧ୍ୟ ଆପଣଙ୍କର ଏକ୍ଜାମରେ ଆସେ, 61 ଆସେ, 62 ବି ପଚାରି ଦିଏ। ତ ଆପଣମାନେ 61 ଦେଖିଥିଲେ 61କୁ କରିବେ କରେକ୍ଟ ଆନ୍ସର୍, 62 ଯଦି ଦେଇଥିବ 62କୁ କରିବେ କରେକ୍ଟ ଆନ୍ସର୍, ଦୁଇଟା ଭିତରୁ ସେ ଗୋଟେ ଦେଇଥିବ। ଆକୁ ଯଦି ଆମେ ଫୁଟୁରେ କନଭର୍ଟେଡ଼ କରିବା ତ 22,841, 22,841 ଫୁଟ ହେଉଛି ଏହାର ଉଞ୍ଚତା। କାହାର ନା ଆମେ କହିପାରିବା କି ଆକଙ୍କାଗୁଆର। ଦେନ୍ 48 ଦେଖନ୍ତୁ, Which is highest peak of the Lucky Mountain? Lucky ମାଉଣ୍ଟେନ୍ର highest pick କ'ଣ ନା ଆମେ କହିପାରିବା କି ମାଉଣ୍ଟ ଏଲବର୍ଟ, ଯେଉଁଟାକି ୟୁଏସ୍ଏରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ଅଛି। ଠିକ୍ ଅଛି। ମାଉଣ୍ଟ ଏଲବର୍ଟ କେଉଁ ପିକ୍ର ଗୋଟିଏ ହାଇଏଷ୍ଟ ପିକ୍ ନା ଆମେ କହିବା ଆମର ଯେଉଁ ଲକି ମାଉଣ୍ଟେନ୍ ରହୁଛି, ତାହାର ଗୋଟିଏ ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଲବର୍ଟ, ଯେଉଁଟାକି ଲୋକେଟ୍ କରୁଛି ୟୁଏସ୍ଏରେ। Then where is Mount Denali? Mount Denali, ଡେନାଲିର ଅନ୍ୟ ନାମ କ'ଣ ନା ଆମେ କହିପାରିବା ମାଉଣ୍ଟ ମିକନାଲି। ଠିକ୍ ଅଛି, ମିକନିଲି ବା ଆକୁ ଆମେ ଦେନାଲି ବୋଲି କହିବା। ଏଇଟା ଯେ ଲୋକେଟ୍ କରୁଛି ୟୁଏସ୍ର ଅଲସ୍କା ଠାରେ। ଠିକ୍ ଅଛି, ୟୁଏସ୍ର ଅଲସ୍କା ଠାରେ ଆମର ଲୋକେଟ୍ କରୁଛି ମାଉଣ୍ଟ ଦେନାଲି ବା ଆକୁ ଆମେ କହିପାରିବା କ'ଣ ନା ମିକନଲି। ଠିକ୍ ଅଛି। ଦେନ୍ ଦେଖନ୍ତୁ question number 50, where is Vinson Massif peak situated? ତ ଦେଖନ୍ତୁ, ଭିନସନ୍ ମ୍ୟାସିଫ୍ ପିକ୍ଟା କେଉଁଠି ଅବସ୍ଥିତ ନା ଆମେ କହିବା ଆଣ୍ଟାର୍କଟିକାରେ ଅବସ୍ଥିତ। ଠିକ୍ ଅଛି, ଆଣ୍ଟାର୍କଟିକାରେ ଯେ କି ଆମେ କହିପାରିବା ଭିନସନ୍ ମ୍ୟାସିଫ୍ ପିକ୍ଟା ଅବସ୍ଥିତ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେଉଁ 50ଟି କୋଶ୍ଚିନ୍ ୱାନ୍ ଲାଇନର୍ ଡିସ୍କସନ୍ କଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, PDF ପାଇଁ ଟେନସନ୍ ନିଅନ୍ତୁନି। PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ଜଏନ୍ କରନ୍ତୁ, ବହୁତ ଜଲ୍ଦି ମୁଁ ଯାଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, କେଉଁ ଟପିକ୍କୁ ନେଇକି ଡାଉଟ୍ ଅଛି ବା ଏକ୍ଜାମ୍ରେ ଆପଣମାନେ ଯଦି ଏକ୍ଜାମ୍ ଦେଇଛନ୍ତି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ଆମକୁ କମେଣ୍ଟ କରିପାରିବେ। ଆମେ ଠିକ୍ ସେଇ ଟପିକ୍ ଉପରେ ଆପଣଙ୍କୁ ୱାନ୍ ଲାଇନର୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ ମହାପ୍ରଭୁ।